ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ରେଷ୍ଟୁରାଣ୍ଟର ଶୁଭ ଉନ୍ମୋଚନ କରିଛନ୍ତି ଚୌଦ୍ୱାରର ବିଧାୟକ ସୌଭିକ ବିଶ୍ୱାଳ। ତେବେ ଏହା ସହିତ ରେଷ୍ଟୁରାଣ୍ଟ ସ୍କ୍ୱାଡ ରେଷ୍ଟୁରାଣ୍ଟ ଆଣ୍ଡ କାଫେର ଶୁଭ ଉନ୍ମୋଚନ କରାଯାଇଛି, ଯାହାକି ରହିଛି ରେଭେନ୍ସା ୟୁନିଭର୍ସିଟିର କଲେଜ ପାଖରେ। ତ କଲେଜ ଷ୍ଟୁଡେଣ୍ଟମାନେ କେତେ ଖାଇବାକୁ ପସନ୍ଦ କରନ୍ତି ଆମେମାନେ ସମସ୍ତେ ଜାଣିଛେ, କିନ୍ତୁ ଏଠି ଅତି କମ୍ ମୂଲ୍ୟରେ ଆମେ କହିପାରିବାନି, କାହିଁକିନା ସେଇ ମାର୍କେଟ ମୂଲ୍ୟରେ ଏଠି ଅତି ଆରାମରେ ଆପଣଙ୍କୁ କ୍ୱାଲିଟି ଫୁଡ଼୍ ମିଳିବ। ସୁଭାଷ ସିଂଙ୍କ ଏହି ଚିକେନ୍ ଖାଇବା ଦୃଶ୍ୟ ଥିଲା ଅତ୍ୟନ୍ତ ମନୋରମ। ଏହା ସହିତ ଏହି ଦୃଶ୍ୟରେ ଆପଣ ଦେଖୁଛନ୍ତି କିଭଳି ଭାବରେ ବିରିୟାନୀକୁ ପରିବେଷଣ କରାଯାଉଛି ଅତ୍ୟନ୍ତ ସୁରୁଖୁରୁରେ। ରେଷ୍ଟୁରାଣ୍ଟର ଓନର ନିଜେ ଯାଇ କଷ୍ଟମରଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, କ୍ୱାଲିଟି ଏବଂ ସର୍ଭିସ୍ ବିଷୟରେ ଜାଣୁଛନ୍ତି। ଏହା ସହିତ ଆମେ ଦେଖିପାରୁଛେ କିଭଳି ରିଆକ୍ସନ୍ ଦେଉଛନ୍ତି କଷ୍ଟମରମାନେ ଏବଂ କ୍ୱାଲିଟିକୁ କମ୍ପ୍ରମାଇଜ୍ ନ କରି ଖାଇବାରେ ବ୍ୟସ୍ତ ଅଛନ୍ତି କଷ୍ଟମର। ତା ସହିତ କିଛିଟା ସୁନ୍ଦର ହସ ମଧ୍ୟ ଏଠି। ଆଉ ମ୍ୟାଡ଼ାମ୍ ଦେଖୁଛନ୍ତି ଫୋନ୍, କିନ୍ତୁ ତାପରେ ବି ଖାଇବା ପ୍ରତି ଅବହେଳା କରି ହେବ ନାହିଁ। କ୍ୟାମେରାକୁ ଦେଖି ଖାଇବାରେ ଟିକେ ବିଳମ୍ବ ହେଲା। ଏହା ସହିତ ଆମେ ଦେଖିପାରୁଛେ ଦୁଇ ଭାଇ ଏଠାରେ ବସିଛନ୍ତି। ଜଣେ ଭାଇ ଖାଇବାରେ ବ୍ୟସ୍ତ ଅଛନ୍ତି, ଦୁଇ ଭଉଣୀ ଖାଇବାରେ ବି ମସଗୁଲ ଅଛନ୍ତି। କଟକରେ ସୁଭାଷ ସିଂ ଏଣ୍ଟ୍ରି ମାରିଛନ୍ତି, ତା ସହିତ ଅନେକ ସାରା ଅତିଥି ତାଙ୍କ ସହିତ ମଧ୍ୟ ଅଛନ୍ତି। ସବୁଠୁ ସୁନ୍ଦର ଆକର୍ଷଣ କ'ଣ ରହିଥିଲା, ଚାଲନ୍ତୁ ଦେଖିବା ରେଷ୍ଟୁରାଣ୍ଟ ସ୍କ୍ୱାଡ ଭିତରେ।
ମୋ ନାଁ ହେଲା ପ୍ରଫେସର ମୁକ୍ତି ମିଶ୍ର। ମୁଁ ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟର ପ୍ରେସିଡେଣ୍ଟ। କଲୋଲ ଆମ ଷ୍ଟୁଡେଣ୍ଟ, ସେଇଥିପାଇଁ ମୁଁ ଆଜି ଆସିଛି।
ରେଷ୍ଟୁରାଣ୍ଟ ଓପନିଂରେ କ'ଣ କରିବେ?
ଓପନିଂରେ ମୁଁ କିଛି କରିବାକୁ ଆସିନି, ମୁଁ ଖାଲି ତାକୁ ଆସିଛି ଏଟାକୁ ଏନ୍ଜୟ କରିବାକୁ। ଆଉ ଗୋଟେ ପିଲାଟେ ଆମର ନର୍ମାଲି ଆମ ଦେଶରେ ଆଜିକାଲି ନୌଜବାନ ମାନେ ଯେଉଁମାନେ ଅଛନ୍ତି, ୟଙ୍ଗ ପିଲାମାନେ ସମସ୍ତେ ଚାକିରି ଖୋଜୁଛନ୍ତି। ଆଉ ନିଜେ ଚାକିରି କରିବା ନା ଚାକିରି କ୍ରିଏଟ୍ କରିବା ଅନ୍ୟମାନଙ୍କ ପାଇଁ, ସେ ଆମେ କହୁ job consumer or job creator। ତେଣୁ ସେ ପିଲା ଗୋଟେ ଜବ୍ କ୍ରିଏଟର୍ ହେଇଛି, ଯେଉଁଟାକି ବହୁତ ବଡ଼ କଥା। ଏ ଯୋଗୁଁ ଦେଶର ରାଜ୍ୟର ପ୍ରଡକ୍ଟିଭିଟି ବଢ଼େ। ଆମେ ଯଦି ସମସ୍ତେ ଖାଲି କହିବା ଆମ ପାଇଁ କିଏ ଚାକିରି କରିବ, କେମିତି ହେବ? ତେଣୁ ସେଇଟା ତ ଚାଲିବନି। ତେଣୁ ସେଇଥିପାଇଁ ଏ ପିଲା ଆମର ଯେଉଁ ହିସାବରେ ଗତି କରୁଛି, ଯେଉଁ ହିସାବରେ କାମ କରୁଛି, ଏଇଟା ଆମ ପାଇଁ, ବିଶ୍ୱବିଦ୍ୟାଳୟ ପାଇଁ, ଯେଉଁଥିରେ ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟ ଗୋଟେ ନୂଆ ୟୁନିଭର୍ସିଟି, 12 ବର୍ଷ 13 ବର୍ଷର ୟୁନିଭର୍ସିଟି ଏ କଲୋଲ, ତା ଭିତରେ ଆମର ଗୋଟେ ପିଲା ଗୋଟେ ଷ୍ଟାର ସେ। କାରଣ ନିଜେ ବହୁତ ପିଲା ଆମର ଭଲ କରୁଛନ୍ତି, ଆମେରିକାରେ ଅଛନ୍ତି, ଇଂଲଣ୍ଡରେ ଅଛନ୍ତି, ବିଦେଶରେ ଅଛନ୍ତି, ଦେଶରେ ଅଛନ୍ତି, ବହୁତ କାମ କରୁଛନ୍ତି। କିନ୍ତୁ ସେ ପିଲା ଚାକିରି ଛାଡ଼ି ନିଜେ କରି ଗୋଟେ ଏଇ ଯେଉଁ କାମ କରୁଛି, ସେଇଟା ଗୋଟେ ଡିଫିକଲ୍ଟ କାମ। ହୋଟେଲ କରିବା, ଟେଣ୍ଟ କରିବା, ଏସବୁ ଗୋଟେ ଡିଫିକଲ୍ଟ କାମ। ଏଇ ଯେଉଁ ଡିଫିକଲ୍ଟ କାମକୁ ସେ ନେଇ ଗୁଡ଼ାଏ ପିଲାଙ୍କୁ ଇନଭଲ୍ଭ କରି ସେ ଯେଉଁ କରିଛି, ସେଟା ଆମ ପାଇଁ ଗୋଟେ ବହୁତ ପ୍ରାଇଡ଼୍। ସେଇଥିପାଇଁ ମୁଁ ଆଜି ମୋର ବହୁତ ବ୍ୟସ୍ତତା ଭିତରେ ମୁଁ ଆଜି କହିଲି ନାଇଁ, ଏଇଟା ନଗଲେ ଏଇଟା ମୋ ପାଇଁ ଗୋଟେ ପ୍ରିଭିଲେଜ୍, ଅନର୍, ତା ପାଇଁ ନୁହେଁ। ମୋତେ ଗୋଟେ ଆସିକି I feeling very good about it। ମୁଁ ତା ପ୍ୟାରେଣ୍ଟସ୍କୁ ଭେଟିଲି ଏବଂ ସେଥିପାଇଁ we are all proud and my blessings and ମୋର ଗୁଡ୍ ୱିସେସ୍। ଏଇଭଳିଆ ଯଦି ଆମ ୟଙ୍ଗ ପିଲାମାନେ କରିବେ, ଆଉ ଓଡ଼ିଶାରେ ଯେଉଁ ସବୁବେଳେ ଗୋଟେ ଅଛି, ଓଡ଼ିଆମାନେ ଖାଲି ଚାକିରି କରନ୍ତି, Odisha is not an entrepreneurial state, ସେଇଟା ଆଟଲିଷ୍ଟ ରହିବନି ଆଉ। So we will Odias also will be entrepreneurs। ଆମେ ଖାଲି ଗୋଟେ ଆମର ଖଣିଜ ସମ୍ପଦ ଅଛି, ଆମେ ଗୋଟେ ର ମେଟେରିଆଲ ଷ୍ଟେଟ୍ ହିସାବରେ ଯାଉଛୁ, ଆମେ ଗୋଟେ ଅଣ୍ଟରପ୍ରିନିୟର ଷ୍ଟେଟ୍ ହିସାବରେ ଯାଉନୁ। ତେଣୁ ଏଇ କଲୋଲ ଭଳିଆ ପିଲା, ବିଭିନ୍ନ ବିଶ୍ୱବିଦ୍ୟାଳୟର ପିଲା, ଇନଷ୍ଟିଚ୍ୟୁଟ୍ର ପିଲା ଯଦି ଏଇଭଳିଆ ସବୁ କାମ କରିବେ, ଆମେ ଓଡ଼ିଶା ବହୁତ ଆଗକୁ ଯିବ।
କଟକିଆ ମାନେ ବହୁତ ଖାଇବା ପିଇବାରେ ରୁଚି ରଖିଥାନ୍ତି, କେବେ କ'ଣ କହିବେ କଟକିଆ ମାନେ?
କଟକିଆ ମାନଙ୍କର ଖାଇବାଟା ସକାଳୁ, ତାଙ୍କର ସକାଳୁ ଆରମ୍ଭ ହୁଏ ଖାଇବାଟା ଆଉ ସରେ ରାତିରେ ବି ଖାଇବାଟା। ତେଣୁ ସେ ଏଇ ମୁଁ ତାକୁ ପ୍ରଥମ ପ୍ରଶ୍ନ ପଚାରିଲି, ମୁଁ କହିଲି, ଭାଇ, ଏ ଗଳି ଭିତରେ ତ ଗାଡ଼ି ପାର୍କିଂ ମିଳିବନି, କେମିତି ଆସିବେ? କିନ୍ତୁ ଯେଉଁଠି ଭଲ ଖାଇବା, କଟକିଆ ମାନେ ସେଠିକି ଯିବେ। ଆମେ ତ ପୁଣି ଭୁବନେଶ୍ୱରରୁ ଆସୁଛୁ ଦହିବଡ଼ା ଆଳୁଦମ ଖାଇବାକୁ କି ମହାନଦୀ କୂଳକୁ ଆମେ ସବୁ ଆସୁଛୁ। ତେଣୁ ମୋତେ ଲାଗୁନି ଯେଉଁ ପ୍ରକାର ଏଇ ଯେଉଁ ପ୍ରକାର ସିଚୁଏସନ୍ କଟକର, ଯେଉଁ ଗୋଟେ ସାହି ବନ୍ଧୁତା ଗୋଟେ ଅଛି ଏ କଟକର ପିଲା, ତେଣୁ ତାକୁ ବହୁତ ସ୍ନେହ ମିଳିବ କଟକିଆମାନଙ୍କଠୁ। ଆଉ ଏ ଜାଗା ସେ ବହୁତ ଭଲ କରିବ। ଆଉ କଟକିଆ ମାନେ ସିନା ଆଗରୁ ରାସ୍ତା କଡ଼ରେ ଖାଉଥିଲେ, କିନ୍ତୁ ସେଇ ଯେଉଁ ଖାଦ୍ୟର ସ୍ୱାଦଟା ସେମାନେ ଚାହୁଁଛନ୍ତି ଏୟାର କଣ୍ଡିସନ ରୁମ୍ ଭିତରେ ମିଳୁ। ତେଣୁ ଏଇଟା ଗୋଟେ ଏୟାର କଣ୍ଡିସନ ରୁମ୍ ଭିତରେ କଟକିଆ ସ୍ୱାଦ ମିଳିବ।
ଆଚ୍ଛା, ଇଏ ତ ସାଧା ସିଧା ରେଷ୍ଟୁରାଣ୍ଟ ନୁହେଁ, ଆମେ ଦେଖୁଛୁ ଏହାର ଡେକୋରମ୍ ବି ବଢ଼ିଆ ହେଇଛି। ତ ସେ ଡେକୋରମ୍ ବି ଆପଣଙ୍କୁ କେତେ ଭଲ ଲାଗେ?
ଶୁଣନ୍ତୁ, ଡେକୋରମ୍ ତ ଗୋଟେ କଥା। ଆମେ ଯେହେତୁ ଗୋଟେ ଇଣ୍ଡିଆର ଏଇଟା ଗୋଟେ ୱେଷ୍ଟର୍ଣ୍ଣ କଲଚରର ମିକ୍ସ ଅଛି। ଆଚ୍ଛା, ଦେଶ ଆମେ ଯଦି କରିବା, ଆମେ ଖାଲି ଓଡ଼ିଆ କରିବା କି କ'ଣ କରିବା, ଆମେ ଯେହେତୁ ଆଟ୍ରାକ୍ଟ କରିବା, ଆଜିକାଲି ସମସ୍ତଙ୍କର ଗୋଟେ ଫିଲିଂଟା, ସମସ୍ତଙ୍କର ଇଟିଂ ହ୍ୟାବିଟ୍ଟା ଗୋଟେ ଇଣ୍ଟରନ୍ୟାସନାଲାଇଜେସନ୍ ହେଇସାରିଲାଣି। ତେଣୁ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ଲୁକ୍ ଦେଇଛି ଆର। ତେଣୁ ଯେଉଁଟାକି ଆଟ୍ରାକ୍ଟ କରିବ ଆମର ଦେଶୀ ଖାଇବା ଗୋଟେ ଇଣ୍ଟରନ୍ୟାସନାଲ୍ ଏନଭାରନମେଣ୍ଟ, ସେ ସେଟାକୁ କ୍ରିଏଟ୍ କରିବାକୁ ଚେଷ୍ଟା କରିଛି। ତେଣୁ it's God bless him. Thank you.
ଆମେ ସବୁ ଆଜି ଆସିକି ବହୁତ ଖୁସି ଲାଗୁଛି। ୟଙ୍ଗ ପିଲାମାନେ ଏଇ ଯେଉଁ ନୂଆ ନୂଆ କ୍ୟାଫେର ସବୁ ସିଷ୍ଟମ୍ ତାକୁ ଡେଭଲପ୍ କରିକି।
ମୁଁ ଦେଖିଲି ଇଣ୍ଟେରିୟର ଡେକୋରେସନ୍ ଖୁବ୍ ଭଲ କରିଛନ୍ତି। ଆମେ ସବୁ ଏଇଟା ଏତେ ଆକ୍ୱେଣ୍ଟେଡ଼ ନଥିଲୁ। ଆମେ ଗୋଟିଏ ନେତାଜୀ ବସ୍ ଟର୍ମିନାଲ୍ କରିଛୁ ଆମ CMC ପକ୍ଷରୁ 5 କୋଟି ଟଙ୍କା ବିନିଯୋଗ କରି। କୌଣସି 5 ଷ୍ଟାର ହୋଟେଲ ତଳେ ହେବନି। ପିଲାମାନେ ବି ଯାଇକି 5 ଟଙ୍କା ଦେଇକି 5 ଷ୍ଟାର ହୋଟେଲର ମଜା ନେଇପାରିବେ। ସବୁ ଫ୍ୟାସିଲିଟିଜ୍ ଅଛି। ଆଜିକାଲି ସିଷ୍ଟମ୍ is changing. ତେଣୁକରି ଏଇଭଳି ଭଲ ଆଇଡ଼ିଆ କରି ରେଭେନ୍ସା ୟୁନିଭର୍ସିଟି ଅଛି, କଲେଜ ଛକ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜାଗା। ଏମ୍ସ ପ୍ଲସ୍ ହେଉଛି, ଏଇଟା ହେଉଛି କଲେଜ ଛକ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ହେଇଯାଇଛି କଟକର ଡେଭଲପମେଣ୍ଟରେ, ଆଉ ଯାହାକୁ କୁହାଯାଉଛି ଟ୍ରାନ୍ସଫର୍ମେସନରେ କଟକର। ଏଇଟା ହେଉଛି ସେଣ୍ଟ୍ରାଲ ପ୍ଲେସ୍ କଲେଜ ଛକ। ସେଥିରେ ଏଭଳି କ୍ୟାଫେ ବହୁ ଯୁବପିଢ଼ିକୁ ଆକର୍ଷିତ କରିବ। ଏଇଟା ଭଲ ଇନିସିଏଟିଭ୍। ଆମେ ଷ୍ଟାର୍ଟଅପ୍ ପାଇଁ ଏନକରେଜ୍ କରୁଛୁ ପିଲାମାନଙ୍କୁ। ୟଙ୍ଗ ପିଲାମାନେ ଏସବୁ ବ୍ୟବସ୍ଥାରେ ଅଗ୍ରସର ହେଉଛନ୍ତି। ଆମେ ବହୁତ ଖୁସି, we are happy. ଏବଂ ଏଇ ଆମେ ଶାସନ ପ୍ରଶାସନ ଯେତିକି ସୁଯୋଗ ଅଛି ତାଙ୍କୁ ଏନକରେଜ୍ କରିବୁ। ଏଭଳି କାଫେ ସଂଖ୍ୟା ବଢ଼ୁ, ୟଙ୍ଗ ପିଲାମାନେ ପ୍ରଫେସନାଲି ୟାକୁ ଆକ୍ସେପ୍ଟ କରିନିଅନ୍ତୁ, ତାହେଲେ ଆମେ ଆଉ ଗୋଟେ ଷ୍ଟେଜ୍କୁ ଅଗ୍ରସର ହେଇପାରିବା।
ସାର୍, ଭାବୁଛନ୍ତି କଟକ ସହର ଧୀରେ ଧୀରେ ଉନ୍ନତି ହେଉଛି?
Cuttack have a new face. ଉନ୍ନତି କଟକ କ'ଣ ଏଇଆ ଥିଲା? ଆପଣମାନେ ଦେଖିଛନ୍ତି, ଆମେ ଦୀର୍ଘ 50 ବର୍ଷ ଧରି ବହୁ ସଂଘର୍ଷ କରିଥିଲୁ କଟକକୁ ନୂଆ ରୂପରେଖ ଦେବା ପାଇଁ। ଆଜି ନେତାଜୀ ବସ୍ ଟର୍ମିନାଲ ଦେଖିଲେ କଟକ ରୂପରେଖ ଦେଖିପାରିବେ। ଆଜି ରିଙ୍ଗ ରୋଡ଼ 6 ଲେନ୍ ହେଉଛି, ମେଟ୍ରୋ ଆସୁଛି ଖୁବ୍ ଶୀଘ୍ର। କାଲି ଫାଉଣ୍ଡେସନ୍ ଷ୍ଟୋନ୍ ପଡ଼ିଲା। କଟକ ମେଟ୍ରୋ ଆସୁଛି, ଏମ୍ସ ପ୍ଲସ୍ ହେଉଛି, ପୂର୍ବ ଭାରତର ରିସର୍ଚ୍ଚ ସେଣ୍ଟର ହେଉଛି, ପୃଥିବୀର ପିଲାମାନେ ଗବେଷଣା କରିବାକୁ ଆସୁଛନ୍ତି ଏଠି। ଆପଣ ଦେଖିବେ ଜୋବ୍ରା ତାଳଦଣ୍ଡା କେନାଲର ସ୍ଥିତି କ'ଣ ଥିଲା, ଆଜି ଦେଖିବେ କୌଣସି ନ୍ୟାସନାଲ୍ ସ୍ମାରକୀଠୁ କମ୍ ନାହିଁ। ପିଲାମାନେ ବୋଟିଂ କରି ଉପଭୋଗ କରୁଛନ୍ତି। ସେ ତାଳଦଣ୍ଡା କେନାଲ କ'ଣ ଥିଲା, ଆମ ସେଥିରେ 50 ବର୍ଷ ଧରି ଆମେ ଅଙ୍ଗେ ଲିଭେଇଛେ। ବହୁତ କଥା ଆସିଥିଲା ତାର ପରିବର୍ତ୍ତନ ପାଇଁ, ସେ ସୁଯୋଗ ନଥିଲା। ଆଜି ଅନରେବୁଲ୍ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ଆଉ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମଧ୍ୟ ପ୍ରତି ସପ୍ତାହରେ ରିଭ୍ୟୁ କରିବା। Cuttack have a new face very soon. Cuttack ଭିତରେ ଗୋଟେ ଓପନ୍ 3 କିଲୋମିଟର ବଡ଼ ଡ୍ରେନ୍ ଥିଲା, ଗୋଟେ ନ୍ୟାସନାଲ୍ ହାଇୱେ ଭଳିଆ ରୋଡ଼ ବାହାରୁଛି। ଆମେ ଫେବୃଆରୀ ସେକେଣ୍ଡ ୱିକ୍ରେ 500 କୋଟି ଟଙ୍କା ବିନିଯୋଗ ହେଉଛି। କଟକରେ 10,000 କୋଟି ଟଙ୍କାର ପ୍ରୋଜେକ୍ଟ ଚାଲିଛି। ଆଠୁ କଟକ ଗୋଟେ ଏଜୁକେସନାଲ୍ ହବ୍ ହେଉଛି, ଜୁଡ଼ିସିଆଲ୍ ହବ୍ ହେଉଛି, ହେଲ୍ଥ ହବ୍ ହେଉଛି। ଆଠୁ କ'ଣ ଆଶା କରାଯାଇପାରିବ? Cuttack have a new face very soon with ଯାହା କୁହାଯାଏ ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଗୋଟେ ଜାତୀୟ ସ୍ମାରକୀ ଭାବରେ କଟକ ଡେଭଲପ୍ କରୁଛି।
ଗୋଟେ ହାର୍ଟ ଅଫ୍ the ସିଟିରେ କରିଛି, ମାନେ they have done the most happening place.
ଭଲ ସ୍କୋପ୍ ଅଛି ପ୍ଲେସ୍।
ଏଇଟା କଲେଜ ସ୍କୋୟାରଟା ଆମର the most happening place.
Ginger.
ଆଜି କଲେଜ ସ୍କୋୟାରରେ, କଟକ କଲେଜ ସ୍କୋୟାରରେ ଆଜି ସ୍କ୍ୱାଡ ରେଷ୍ଟ୍ରୋ କ୍ୟାଫେର ଇନାଗୁରେସନ୍ କରାଯାଇଛି। ଆମ ସହିତ ମେୟର ମଧ୍ୟ ଅଛନ୍ତି, ସେଞ୍ଚୁରିଆନ୍ ୟୁନିଭର୍ସିଟିର ତାଙ୍କର ଯିଏ ହେଡ୍ ଅଛନ୍ତି ସିଏ ବି ଆମ ସହିତ ଅଛନ୍ତି। ସମସ୍ତ ଦେଖିପାରୁଥିବେ ଯେଉଁଭଳି ଭାବରେ କ୍ରାଉଡ୍ ରହିଛି, ପ୍ରଥମ ଦିନରୁ ହିଁ ଆମେ ଅନୁଭବ କରିପାରୁଛୁ। Though College Square is a happening place, ଜନ୍ମଠୁ ନେଇ ଦେଖି ଆସୁଛୁ କଲେଜ ସ୍କୋୟାରରେ ଯାହା ବି କିଛି ବ୍ୟବସାୟ ସ୍ଥାପନ କରାଯାଏ, ବହୁତ ଅଧିକ କ୍ରାଉଡ୍ ଦେଖିବା ପାଇଁ ମିଳିଥାଏ। ତ ରେଷ୍ଟ୍ରୋ କ୍ୟାଫେ ଆଜିକା ଦିନରେ ଗୋଟେ ଟ୍ରେଣ୍ଡ ରହିଛି ରେଷ୍ଟ୍ରୋ କ୍ୟାଫେର। ଆଉ ଯେଉଁଭଳି ଭାବରେ ସ୍କ୍ୱାଡ ରେଷ୍ଟ୍ରୋ କ୍ୟାଫେ ଏଠି କରାଯାଇଛି, ଆମ୍ବିଏନ୍ସ ଯେଉଁଭଳି ଭାବରେ ରହିଛି, ମୋର ବିଶ୍ୱାସ ଅଛି ଯୁବପିଢ଼ିମାନେ ଆଟ୍ରାକ୍ଟ ହେବେ ସ୍କ୍ୱାଡ ରେଷ୍ଟ୍ରୋ କ୍ୟାଫେକୁ ଆସିବା ପାଇଁ। ଯେହେତୁ ରେଭେନ୍ସା ୟୁନିଭର୍ସିଟି ଏଇଠୁ ବୋଧେ ମାତ୍ର 200-300 ମିଟର ହେବ, ତ ସମସ୍ତ ରେଭେନ୍ସାଭିଆନ୍ସ ଏବଂ ଏଣ୍ଟାୟାର କଲେଜ ସ୍କୋୟାରର କ୍ରାଉଡ୍ ସମସ୍ତେ ନିଜ ଭିତରୁ ଇଚ୍ଛା ପ୍ରକାଶ କରିବେ ଗୋଟେ ନୂଆ ଧରଣର ରେଷ୍ଟ୍ରୋ କ୍ୟାଫେ କଲେଜ ସ୍କୋୟାରରେ ଆଜି ଖୋଲାଯାଇଛି। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏ ବିଜନେସ୍ ତାଙ୍କର ଭଲ ଚାଲୁ, ଆଗକୁ ଆଗକୁ ଯାଉ। ମୁଁ ଧନ୍ୟବାଦ ଦେବି ରିକି ଏବଂ ଏଣ୍ଟାୟାର ଟିମ୍କୁ, ତାଙ୍କ ଫ୍ୟାମିଲି ମେମ୍ବର୍ସକୁ, ସମସ୍ତଙ୍କୁ। ସମସ୍ତଙ୍କର ପ୍ରେରଣା ପ୍ରୋତ୍ସାହନରେ ଏଇଟା ସେମାନେ ଗଢ଼ି ତୋଳି ଉଠିଛନ୍ତି। ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ଏ ନୂଆ ବର୍ଷରେ ତାଙ୍କ ନୂଆ ଭେଞ୍ଚର ଆଗକୁ ଆଗକୁ ଯାଉ।
ଯୁବ ନେତା ହିସାବରେ ଯୁବପିଢ଼ିମାନଙ୍କୁ ଗୋଟେ ମେସେଜ ଦେବେ ନା ନାଇଁ କି ଚାକିରି ପଛରେ ନ ଗୋଡ଼େଇ ଆପଣ ଚାକିରି ଦେବା କ୍ଷେତ୍ରରେ ଆଗକୁ ବଢ଼ନ୍ତୁ ନା?
ନିଶ୍ଚିତ ଦେଖନ୍ତୁ, ଏଇଟା ଗୋଟେ ମାନସିକତା ଉପରେ ଡିପେଣ୍ଡ କରେ। ଯିଏ ଜବ୍ କରିବା ପାଇଁ ଚାହୁଁଛନ୍ତି, ଏବେ ତ ଆମ ଷ୍ଟେଟ୍ରେ ଆମେ ଆଗାମୀ ଦିନମାନଙ୍କରେ ଯେଉଁଭଳି ଭାବରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଓଡ଼ିଶାରେ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାଧ୍ୟମରେ ମଧ୍ୟ ପ୍ରତ୍ୟେକ ବର୍ଷ, ଏଭ୍ରି ଇୟର 1 ଲକ୍ଷ ଯୁବକ ଯୁବତୀମାନଙ୍କୁ ସ୍କିଲ୍ଡ କରାଯାଉଛି। ତ ୱାନ୍ସ ଆମ ୟୁଥ୍ ମାନେ ସ୍କିଲ୍ଡ ହେଇଯିବେ, ସ୍କିଲ୍ଡ ହେଲା ପରେ ଚାକିରି ତାଙ୍କ ପଛରେ ଗୋଡ଼େଇବ ଆଉ ଯୁବପିଢ଼ି ଚାକିରି ପଛରେ ଗୋଡ଼େଇବେନି। ଏଇଟା ଗୋଟେ ବହୁତ ବଡ଼ ସୁଯୋଗ ରହିଛି ଓଡ଼ିଶାରେ ଏବେ। ତା ସହିତ ଷ୍ଟାର୍ଟଅପ୍ ମେକ୍ ଇନ୍ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଲଞ୍ଚ କରିଛନ୍ତି ଓଡ଼ିଶାରେ। ତ ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଅଣ୍ଟରପ୍ରେନିୟର ହେବା ପାଇଁ ଚାହୁଁଛନ୍ତି, ଖାସ୍ କରିକି ଯେମିତିକି ରିକି, ଯିଏ ଏଇଟାକୁ ଷ୍ଟାର୍ଟ କରିଛନ୍ତି, ସ୍କ୍ୱାଡ ରେଷ୍ଟ୍ରୋ କ୍ୟାଫେ, ଆଜି ଯେଉଁଠି ଆମେ ସମସ୍ତେ ଏକାଠି ହେଇଛେ। ତ ଷ୍ଟାର୍ଟଅପ୍ ପାଇଁ ମଧ୍ୟ ବହୁତ ପ୍ରୋତ୍ସାହନ ଦେଉଛନ୍ତି ରାଜ୍ୟ ସରକାର। ଯେଉଁମାନଙ୍କର ଇଚ୍ଛା ଶକ୍ତି ଥିବ ଚାକିରି କରିବା ବଦଳରେ ଚାକିରି ଦେବା, ତ Odisha has got a golden platform for that. Thank you.
ମୋ ନାଁ ହେଉଛି କଲ୍ଲୋଳ କୁମାର ବିଶ୍ୱାଳ, ରିକି।
କ'ଣ କହିବେ, ଆଜି ରେଷ୍ଟୁରାଣ୍ଟ ଓପନିଂ ହେଇଛି, ସେ ବିଷୟରେ ଫାଷ୍ଟ ଆମେ ଜାଣିବାକୁ ଚାହୁଁଛୁ।
ସାର୍, ମୋ ରେଷ୍ଟୁରାଣ୍ଟର ଜର୍ଣ୍ଣି is like, ମୁଁ ଲାଷ୍ଟ 7 ଇୟର୍ସରୁ ଇଭେଣ୍ଟ ମ୍ୟାନେଜମେଣ୍ଟ ବିଜନେସ୍ରେ ଅଛି। ତ ଇଭେଣ୍ଟ ମ୍ୟାନେଜମେଣ୍ଟ ବିଜନେସ୍ରେ there food is a part. So ଯେତେବେଳେ କୋଭିଡ଼ରେ ଲକଡାଉନ୍ ହେଲା, ତ ସେତେବେଳେ ସବୁ ବନ୍ଦ ବାନ୍ଦ ଥିଲା। ଆଣ୍ଡ ସାର୍, ମୋତେ ଛୋଟବେଳୁ କାମ କରିବାକୁ ଭଲ ଲାଗେ। ସୋ ପ୍ରୋବ୍ଲେମ୍ ଥିଲା କି ମୋତେ କିଛି କରିବାର ଥିଲା, ମୋତେ ଘରେ ବସିବାର ନଥିଲା। ସୋ ମୁଁ ସେତେବେଳେ ଷ୍ଟାର୍ଟ କରିଥିଲି ଫର୍ଷ୍ଟ କ୍ଲାଉଡ୍ କିଚେନ୍। ବୋଧେ କଟକର ଫର୍ଷ୍ଟ କ୍ଲାଉଡ୍ କିଚେନ୍ ଆମେ ହିଁ ଷ୍ଟାର୍ଟ କରିଥିଲୁ ଦ ଇଞ୍ଜିନିୟର୍ସ କିଚେନ୍ ନାଁରେ। ତ ସେତେବେଳେ ଆମେ ଯେତେବେଳେ ସେ କିଚେନ୍ ଷ୍ଟାର୍ଟ କରିଥିଲୁ, ସେତେବେଳେ ଆମକୁ ବହୁତ ସାରା ସପୋର୍ଟ ମିଳିଥିଲା। ଆପଣଙ୍କର କମିଶନରଙ୍କଠୁ ହୁଅନ୍ତୁ, କଟକ ମ୍ୟୁନିସିପାଲିଟିରୁ ମିଳିଥିଲା। ସୋ that ଆମକୁ ପାସେସ୍ ମିଳିଥିଲା, ଆମେ ସେତେବେଳେ ଫୁଡ଼୍ ପ୍ରୋଭାଇଡ଼ କରିପାରୁଥିଲୁ, ଫୁଡ଼୍ ଡେଲିଭରି କରିପାରୁଥିଲୁ। ତା ଦେହରୁ ଆମେ ନେକ୍ସଟ ଷ୍ଟେପ୍ ଗୋଟେ ନେଲୁ, ଆମେ ଗୋଟେ ଇନିସିଏଟିଭ୍ କଲୁ QSR, quick service restaurant. ତାପରେ ନେକ୍ସଟ ତାର 2 ଇୟର୍ସ ପରେ ଆମେ ଆଜି ଏଇଠି ଅଛୁ ଗୋଟେ ଫାଇନ୍ ଡାଇନ୍ ରେଷ୍ଟୁରାଣ୍ଟକୁ ନେଇକି।
କ'ଣ କହିବେ, ଆପଣ ରେଷ୍ଟୁରାଣ୍ଟ କ'ଣ ସିଗ୍ନେଚର ଫୁଡ୍ ରହିଛି, ସ୍ପେଶାଲ?
ସାର୍ ଦେଖନ୍ତୁ, ମୋ ରେଷ୍ଟୁରାଣ୍ଟରେ ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁର, ତା ସାଙ୍ଗରେ କଣ୍ଟିନେଣ୍ଟାଲ ଫୁଡ଼୍ ରହୁଛି। ଆଣ୍ଡ ସାର୍, ଆମେ ସବୁବେଳେ କଟକର ସଲ୍ ଫୁଡ଼୍ ଭଳିଆ ଆମେ ଯେମିତି ଦହିବରା ଆଳୁଦମକୁ ଭାବୁ, ସେମିତି ଆଉ ଗୋଟେ ଜିନିଷକୁ ଭାବୁ, that is biryani. ତ ବିରିୟାନୀ ଗୋଟେ ଫୁଡ଼୍ କଟକର ଲୋକମାନେ ଖାଇଲେ ଯେଉଁଟାକୁ କୁହନ୍ତି ନା ଆତ୍ମା ଶାନ୍ତି ହୁଏ, ସାଟିସ୍ଫିକେସନ୍ ଗୋଟେ ଆସେ, ସେଇଟା। ତ ସାର୍, ମୁଁ ବିରିୟାନୀ ଇଣ୍ଟ୍ରୋଡ୍ୟୁସ୍ କରିବାକୁ, ଏବେ ତ ମୋର ମେନୁ ସର୍ଟ ଅଛି, ବଟ୍ ଇନ୍ ଫ୍ୟୁଚର୍ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛି 27 types of biryani. Like you can have any non veg biryani, veg biryani in my house, okay? So ସେଇ ଜିନିଷରେ ମୁଁ ବିରିୟାନୀରେ ସମସ୍ତଙ୍କୁ ଗୋଟେ ଜିନିଷ କହିପାରିବି, ଆପଣ ଗୋଟେ ଥର ଆସନ୍ତୁ, ମୋ ବିରିୟାନୀ ଏକ୍ସପିରିଏନ୍ସ କରନ୍ତୁ। ଯଦି ମୋ ବିରିୟାନୀରେ ଆପଣଙ୍କୁ ପ୍ରୋବ୍ଲେମ୍ ରହିଲା, ଦେନ୍ ମୁଁ ବିରିୟାନୀ ବନ୍ଦ ହିଁ କରିଦେବି। ସେତିକି କନଫିଡେଣ୍ଟ ଦେଉଛି ମୁଁ ମୋ ଫୁଡ଼୍ ଉପରେ, ସେତିକି ଟେଷ୍ଟ ଉପରେ।
କମ୍ ପ୍ରାଇସରେ କ'ଣ ଦର୍ଶକ ଗ୍ରାହକଙ୍କୁ ଆକୃଷ୍ଟ କରିବେ?
ଶୁଭିଲାନି।
କମ୍ ପଇସାରେ କ'ଣ ଗ୍ରାହକ ଆକୃଷ୍ଟ କରିବେ?
ହଁ, ପଇସାର ମ୍ୟାଟର ଯଦି ଆସୁଛି, ପ୍ରାଇସିଂ, ତ ପ୍ରାଇସିଂ କ'ଣ ହେଇଛି ନା, ଆମେ ଏଇଠି କଲେଜ, ଗୋଟେ କଲେଜ ଛକରେ ଏଇଟାକୁ କରିଛୁ। ତ ଏଠିକାର ବେସ୍ ହେଉଛି ରେଭେନ୍ସା କଲେଜ, SCB medical college. ତ ଏଇଠି ବେସିକାଲି ଷ୍ଟୁଡେଣ୍ଟ ମାର୍କେଟକୁ ନେଇକି ଆମର ଚାଲିବାର ଅଛି। ତ ଷ୍ଟୁଡେଣ୍ଟ ମାର୍କେଟକୁ ନେଇକି ଚାଲିବାର ଅଛି। As I am a BTech graduate, ମୁଁ ଇଞ୍ଜିନିୟରିଂ କରିଛି ଆଣ୍ଡ ଆମେ ସର୍ଭିସ୍ ଡ୍ରପ୍ ଆଉଟ୍, ଏବେ ମୁଁ ବିଜନେସ୍ରେ ଅଛି। ସୋ ମୁଁ ଜାଣିଛି ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି ସେତେବେଳେ କି ଗୋଟେ ରେଷ୍ଟୁରାଣ୍ଟକୁ ଯାଇକି ଫୁଡ଼୍ ଆଫୋର୍ଡ଼ କରିବା ପକେଟ୍ ମନିରୁ କ'ଣ କେମିତି ଥିଲା। ତ ସେଇ ହିସାବରେ ଆମେ ଯେଉଁ ବିଜନେସଟା ଆଜି କରୁଛୁ, ବହୁତ କଟ୍ ଟୁ କଟ୍ ମାର୍କେଟ ବିଜନେସ୍ରେ କରୁଛୁ। ଏମିତି ନାହିଁ କି ଆମେ କାହାକୁ ଫ୍ରିରେ ଖାଇବାକୁ ଦେଉଛୁ। ଆମେ ଏଠି କଟ୍ ଟୁ କଟ୍ ମାର୍କେଟରେ ବିଜନେସ୍ କରୁଛୁ, ଯେଉଁଟାକି ବହୁତ ଲେସ୍ ପ୍ରଫିଟ୍କୁ ନେଇକି ଆମେ ଏଠି କରୁଛୁ। ଲାଇକ୍ ଆପଣ ବାହାରେ କେଉଁଠି ବି ଯଦି ଗୋଟେ ବିରିୟାନୀ ଖାଇବେ, that cost like 150, 160 rupees, and in a fine dine restaurant like Squad ଆପଣ ଏଠି ମାତ୍ର ବିରିୟାନୀ ଖାଇପାରିବେ 165 ରୁପିଜ୍ରେ, ଯେଉଁଟାକି ଅନବିଲିଭେବଲ୍ ସାଙ୍ଗରେ ସମାନ। ବଟ୍ ଆମେ ଦେଉଛୁ କାହିଁକିନା ଆମକୁ ମାର୍କେଟ ଦରକାର, ଆମକୁ ପିଲାମାନେ ଖାଇକି ଖୁସି ହେବା ଦରକାର, ଆମକୁ ଦରକାର ନାହିଁ ବିଜନେସ୍। ବିଜନେସ୍ ଦେଖନ୍ତୁ, ଯେତେବେଳେ ଆମେ ଜଣକୁ ଖୁସି, ଆମେ ଯେହେତୁ ଫୁଡ଼୍ ବିଜନେସ୍ରେ ଅଛନ୍ତି, ଆମକୁ ଯେତିକି ପଇସା ମ୍ୟାଟର୍ କରେ ସେତିକି ମ୍ୟାଟର୍ କରେ ଯଦି ଲୋକ ଗୋଟେ ଟେବଲ୍ରେ ତା ଫୁଡ଼୍ଟା ଖାଇକି ସେ ଖୁସି ହେଉଛି ଆଣ୍ଡ ଆପଣଙ୍କୁ ଗ୍ରିଟ୍ କରୁଛି କି ହଁ, ଖାଇବା ବଢ଼ିଆ ଥିଲା, that is the best value you can get.
ଅଡ଼ିଏନ୍ସକୁ କ'ଣ କହିବେ, କ'ଣ ଆଡ଼ନ୍ ହେବ ଭବିଷ୍ୟତରେ, କ'ଣ ଆଡ଼ନ୍ କରିବାକୁ ଚାହିଁବେ?
ଭବିଷ୍ୟତରେ ଆମେ ଭାବିଛୁ, ଏବେ ତ ଆମର ଯେଉଁ ମେନ୍ୟୁଟା ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଏଇଟା ଗୋଟେ ସର୍ଟ ମେନୁ ଅଛି। ପୁରା ଲଙ୍ଗ ମେନୁ ଗୋଟେ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ନେକ୍ସଟ 15 ଟୁ 20 ଡେଜ୍ରେ। ତାପରେ ଆମେ ଏବେ ଚାରିଟା କ୍ୱିଜିନ୍ ଉପରେ କରୁଛୁ, ଇଣ୍ଡିଆନ୍, ଚାଇନିଜ୍, କଣ୍ଟିନେଣ୍ଟାଲ, ଆପଣଙ୍କର ତନ୍ଦୁର। ତ ନେକ୍ସଟ ଆମେ ଆଡ଼୍ କରିବୁ ଗୋଟେ Mexican and Italian food. So ଯେମିତି ମାର୍କେଟର ରେସ୍ପନ୍ସ ଦେଖିକି ନେକ୍ସଟ ଆମେ ସେଟାକୁ ଆଗକୁ ନେବୁ।